ପିଲା, ଆଜି ଆମେ ଯିବା ନନ୍ ଫାଇନାଇଟ୍ ଭର୍ବ। ହଁ, ଯୋଉ ଭର୍ବ ଫର୍ମ ଅଛି, କ୍ଲାସ 9ରେ ତମେ ପଢିଥିଲ, ଗୋଟେ ଥିଲା ଫାଇନାଇଟ୍ ଭର୍ବ ପଢିଥିଲେ। ଫାଇନାଇଟ୍ ଭର୍ବ ପଢିନଥିଲେ? ଫାଇନାଇଟ୍ ଭର୍ବ ପଢିଥିଲେ। ତ ଆଜିର କ୍ଲାସରେ ଆମେ ଯିବା ନନ୍ ଫାଇନାଇଟ୍ ଭର୍ବ ଫର୍ମସ, ହେଲା କି? ନନ୍ ଫାଇନାଇଟ୍ ଭର୍ବ ଫର୍ମସ କଣ, ହେଲା କି? ଫାଇନାଇଟ୍ ଭର୍ବ କଣ ଏବଂ ନନ୍ ଫାଇନାଇଟ୍ କଣ, ଓଭରଭ୍ୟୁ ଆମେ ଯିବା। ବୁଝିପାରୁଛ? ବୁଝିପାରିବ ନନ୍ ଫାଇନାଇଟ୍ କହିଲେ କଣ। ଯଦି ମୁଁ କମ୍ପାରିଜନ ବୁଝେ ଫାଇନାଇଟ୍ ଆଉ ନନ୍ ଫାଇନାଇଟ୍ ର, ତୁମେ ନନ୍ ଫାଇନାଇଟ୍ ଭଲସେ ବୁଝିପାରିବ। ସେଥିପାଇଁ ଆମେ ଦିଟାଙ୍କୁ ବୁଝିବା। ମାନେ ଫାର୍ଷ୍ଟ ସ୍ଲାଇଡ ଯୋଉଟା ତମର ଅଛି, ଫାଇନାଇଟ୍ ଆଉ ନନ୍ ଫାଇନାଇଟ୍ କହିଲେ, ହେଲା କି? ମୋ ଦେଖ, ଆଜିରେ ଫାଇନାଇଟ୍ ଆଉ ନନ୍ ଫାଇନାଇଟ୍ ଭର୍ବ ଆଲୋଚନା କରିବା, ତାର ୟୁଜେସ୍ ଆଲୋଚନା କରିବା, ତାର କେତେଟା ଆକ୍ଟିଭିଟି ଆଲୋଚନା କରିବା, ଦିଟା ଆକ୍ଟିଭିଟି ଆଲୋଚନା କରିବା, ହେଲା। ଦେଖ, ଫାଇନାଇଟ୍ ଆଉ ନନ୍ ଫାଇନାଇଟ୍ ଭର୍ବ ଫର୍ମସ କଣ, ହେଲା କି? ଫାଇନାଇଟ୍ ଆଉ ନନ୍ ଫାଇନାଇଟ୍ ଭର୍ବ ଫର୍ମ କଣ? ନବମରେ ପଢିଛ। ଫାଇନାଇଟ୍ ଭର୍ବ ଫର୍ମ କହିଲେ କଣ, ନନ୍ ଫାଇନାଇଟ୍ କହିଲେ କଣ, ଭଲସେ ବୁଝ। ଫାଇନାଇଟ୍ ଭର୍ବଟା ଫଲୋ କରିବ ବା ଏଟା ଏଗ୍ରିମେଣ୍ଟ କରିଥିବ କାହା ସହିତ ନା ସବଜେକ୍ଟ ସହିତ, ହେଲା କି? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯୋଉ ପଢିଥିଲେ, ସେ ଯୋଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଯୋଉ ଭର୍ବ ରହୁଥିଲା, ସେଟା ଥିଲା କୋଉଟାର ନା ଫାଇନାଇଟ୍ ଭର୍ବ। ଏଟା ଚେଞ୍ଜ ହଉଥିଲା ଯଦି ଟେନ୍ସ ବଦଳୁଥିଲା, ଚେଞ୍ଜ ହଉଥିଲା। ବା ଏଇଟା ଆମେ କହିପାରିବା ଫାଇନାଇଟ୍ ଭର୍ବ ଯୋଉଟା କି ଫଲୋ କରିବ ଟେନ୍ସ, ମନେ ରଖିବ, ଟେନ୍ସ କୁ ଫଲୋ କରିବ। ଟେନ୍ସ ବଦଳିଲେ ଫାଇନାଇଟ୍ ଭର୍ବ ବଦଳିବ। ଗୋଟେ ଦିଟା ଏକ୍ଜାମ୍ପଲ ଦେଖିବା, ଆଲୋଚନା କରିବା, ହେଲା କି? କିନ୍ତୁ ନନ୍ ଫାଇନାଇଟ୍ ଭର୍ବର ଟେନ୍ସ ଯାହା ବଦଳୁନା କାହିଁକି, ଭର୍ବର କିଛି ଚେଞ୍ଜ ହବନି। ଆଉ ସବଜେକ୍ଟ କଥା ଯଦି କହିବା, ଯୋଉଟା କି ସବଜେକ୍ଟ ଏଗ୍ରିମେଣ୍ଟ କରୁଛି ଭର୍ବ ସହିତ ଫାଇନାଇଟିଭରେ, ହେଲା କି? କିନ୍ତୁ ନନ୍ ଫାଇନାଇଟରେ ଏଇଟା ଏଗ୍ରିମେଣ୍ଟ ଏଗ୍ରି ହୁଏନି। ମାନେ ସବଜେକ୍ଟ ଯାହା ଥାଉ ନା କାହିଁକି, ଆମର ନନ୍ ଫାଇନାଇଟ ଭର୍ବ କିଛି ଫରକ ପଡେନି, ହେଲା କି? ଦିଟା ତିନିଟା ଏକ୍ଜାମ୍ପଲ ଦେଖିବା, ବୁଝିପାରିବ। ଦେଇଛି ଏଗ୍ରି ୱିଥ୍ ସବଜେକ୍ଟ, ସବଜେକ୍ଟ ଅନୁସାରେ ଏଗ୍ରି କରିବ। ଅର୍ଥାତ୍ ଦେଖ, ଗୋଟେ ଏକ୍ଜାମ୍ପଲ କହୁଛି। ଦେଖ, ମୁଁ କହିବି I, I ପାଖରେ କଣ ଲଗେଇଲା? ଇ ଆମ ଲଗେଇଲି। ହି ପାଖରେ କଣ ଲଗେଇଲି? ହି ଯଦି କହିବା, ହି ପାଖରେ ଇଜ ଲଗେଇଲି। ୟୁ ପାଖରେ କଣ ଲଗେଇଲି? ଦେଖ, ଏଇଟା ଦେଖ, ଆମ, ଇଜ ଆଉ ଇଏ ତିନିଟାଙ୍କର ମାନେ ଏକା ନା ନାଇଁ? ଏମିତି ଅଟେଇବା ଅଛି ଆମେ କହୁଛେ, କିନ୍ତୁ ସବଜେକ୍ଟ ଅନୁସାରେ, ବୁଝିପାରୁଛ, ସବଜେକ୍ଟ ଅନୁସାରେ ଆର ମାନେ ବଦଳି ଯାଉଛି ବା ସବଜେକ୍ଟ ଅନୁସାରେ ଏଇଟା ଚେଞ୍ଜ, is, am, are change ହଉଛି ନା ନାଇଁ? ନା ବୁଝିପାରୁନ? ଗୋଟେ କଥା କହିଲେ କଣ ନା ଏଗ୍ରି ୱିଥ୍ ସବଜେକ୍ଟ, ଯୋଉଟା କହିଲେ ମାନେ ସବଜେକ୍ଟ ସହିତ ସେ ଏଗ୍ରି କଲା, ହେଲା କି? ତାପରେ ଏପଟେ କଣ କହିଛି ନା does not agree with subject. ଅର୍ଥାତ୍ ମୁଁ ଲେଖିପାରିବି, ମନେକର I am going, he is going. ଏଠି ଦେଖ ଗୋଇଂ, ଏଠି ଯୋଉ ଗୋଇଂ, ଏଠି ଗୋଇଂ, ଏଠି ବି ଗୋଇଂ। ଦେଖ, ଏଠି ସବଜେକ୍ଟ ଯାହା ଥାଉ ନା କାହିଁକି, ବୁଝିପାରୁଛ, ସବଜେକ୍ଟ ଯାହା ଥାଉ ନା କାହିଁକି, ଏଠି କଣ ରହିଲା? ଭର୍ବରେ କଣ ରହିଲା? ଗୋଇଂ ରହିଲା ନା ନା? ଆକୁ ଆମେ କଣ କହୁଛେ? ଏଇ ଯୋଉ ଗୋଇଂ ଗୁଡା ହଉଛି କଣ? ଗୋଟେ ସେଣ୍ଟେନ୍ସ ର ନନ୍ ଫାଇନାଇଟ ଭର୍ବ। ଭଲସେ ବୁଝ। ସବଜେକ୍ଟ ଅନୁସାରେ ସବଜେକ୍ଟ ବଦଳିଲେ I ପାଖରେ ଆମ ଲାଗିବା। ଯଦି ଆଇଟା ହି ହେଇଗଲା, ହି ଜାଗାରେ ଆମେ କଣ ଲଗେଇବା? ଆମ ଜାଗାରେ ଆମେ ଲଗେଇଲେ ଇଜ ଲଗେଇଲେ। ଯଦି ହିଟା ଯଦି କଣ ୟୁ ହେଇଗଲା, ଏଠି ଇ ଜାଗାରେ ଆମେ ଲଗେଇଲେ କଣ? କିନ୍ତୁ ଏଠି ଦେଖ, ଏଠି ଯୋଉ ଗୋଇଂ ଲେଖିଲେ, ଏପଟେ ଯାହା ଥାଉ ନା କାହିଁକି, ସେ କଣ ରହିଲା? ଗୋଇଂ ସମାନ ଲାଗିଲା ନା ନାଇଁ? ତ ଏଗୁଡାକ ଆମେ କଣ କହୁଛେ? ଯୋଉଟା କହିଲେ କଣ does not agree with subject, ମାନେ ଏଇଟା ଆମେ କହିବା ନନ୍ ଫାଇନାଇଟ ଭର୍ବ। ଏଇଟା ହେଲା ନନ୍ ଫାଇନାଇଟ ଭର୍ବ। ଏଇଟା ଏଗ୍ରି ସହିତ, ସରି, ସବଜେକ୍ଟ ସହିତ ଏଗ୍ରି ନୁହେଁ। ସବଜେକ୍ଟ ଯାହା ଥାଉ ନା କାହିଁକି, ଆର କିଛି ଫରକ ପଡିବ। ବୁଝିପାରୁଛ ନା ବୁଝିପାରୁନ? ଆଉ କଣ କହୁଛି? It is used as first auxiliary or main verb. ଦେଖ, ଏଇଟା ଯୋଉ ଲେଖା ହଉଛି, ଇଏ ହେଲା କଣ? ଅକ୍ସିଲାରୀ। ତମେ ନବମରେ ପଢିଥିଲ, ଭର୍ବ ପଢିନଥିଲ? ଅକ୍ସିଲାରୀ ଭର୍ବ ଆଉ କଣ ପଢିଥିଲ? ଏଇଟା ପଢିଥିଲ, ମୁଁ ଲେଖିବି। ଏଇଟା ପଢିଥିଲ, ଏଇଠି ଲେଖି ଦଉଛି ନହେଲେ। କଣ ଭର୍ବ ଏଇଟା ପଢିଲେ ଅକ୍ସିଲାରୀ, ଆଉ ଥିଲା କଣ? Main verb. ଅକ୍ସିଲାରୀ ଦି ପ୍ରକାର ପଢିଥିଲେ, ଗୋଟେ ପ୍ରାଇମେରୀ ଅକ୍ସିଲାରୀ, ଆଉ ଗୋଟେ ଥିଲା କଣଟା? ଆଁ, ବୁଝିପାରୁଛ ନା ନାଇଁ? ଏଠି ଯୋଉ ପଢିବା ୟୁଜ ଆଜ ଫାର୍ଷ୍ଟ ଅକ୍ସିଲାରୀ, ମାନେ ଏଠି ଯୋଉଟା ଦେଖ, ଏଠି ଦେଖ, I am going, ମୁଁ କହିବି I am a boy, I am a boy. ଦେଖ, ଏଠି ତାର ଆମ ହେଲା କଣ ନା ଫାର୍ଷ୍ଟ ଅକ୍ସିଲାରୀ, କିନ୍ତୁ ଏଠି ଆମ କହିଲେ ଏଟା କଣ ନା ମେନ୍ ଭର୍ବ, ବା ତାକୁ ଆମେ କହୁଛେ କଣ କହିଲେ ଦେଖିବା, ଫୁଲ ଭର୍ବ କୁହାଯାଏ। ମେନ୍ ଭର୍ବ ବା କଣ କହୁଛେ? ଫୁଲ ଭର୍ବ କହୁଛେ ଆମେ। ବୁଝିପାରୁଛ ନା ନାଇଁ? ଏ ସେଣ୍ଟେନ୍ସ ଦେଖ, I ଆମ, ଏଠି ଆମ ଯୋଉଟା କହିଲେ, ଏଠି ହଉଛି ଆମ ଟା କଣ ନା ଆମ ଟା ହଉଛି ପିଲେ, ଏଟା ହେଲା ଫାଇନାଇଟ ଭର୍ବ, ଯୋଉଟା କି କଣ ଅଛି, ଏଟା ଅକ୍ସିଲାରୀ ରୂପରେ ନାହିଁ, ଏଟା ଅଛି ମେନ୍ ଭର୍ବ ରୂପରେ। କିନ୍ତୁ ଏଠି ଆମ କହିଲେ ଏଇଟା ଥିଲା କୋଉଥିରେ ନା ଅକ୍ସିଲାରୀରେ, ମନେ ଥିଲା? ହେଲା, ଏଠି କହିଲେ ଆମ କରିଲେ ଏଇଟା ଆମେ କହିଲେ ଏଠି ଆମ ହଉ, ଇଜ ହଉ, ଆର ଇଏ ଗୋଟେ ଗୋଟେ କଣ ହେଲା ନା ଅକ୍ସିଲାରୀ। କିନ୍ତୁ ଏଠି ଆମ କଥା କହିଲେ ସେଟା କୋଉଥିରେ ମେନ୍ ଭର୍ବ। ତ ଏଠି ଯୋଉ ଆମେ ଏଇ ସେକେଣ୍ଡ ପଏଣ୍ଟ ଥିଲା ୟୁଜ ଫାର୍ଷ୍ଟ ଅକ୍ସିଲାରୀ, ଏଟା ଫାର୍ଷ୍ଟ ଅକ୍ସିଲାରୀ ଅର ମେନ୍ ଭର୍ବରେ ୟୁଜ କରାଯାଇ ପାରିବ କାହାକୁ ନା ଫାଇନାଇଟ ଭର୍ବ। ମନେ ହଉଛି ନା ନାଇଁ? କିନ୍ତୁ ଏଟା ଓଲଟା, not use ଅଛି ଅକ୍ସିଲାରୀ, ଆକୁ ମେନ୍ ଭର୍ବ ବା ଅକ୍ସିଲାରୀରେ ୟୁଜ କରାଯାଇ ପାରିବ ନାହିଁ। ମନେ ଅଛି, ଅକ୍ସିଲାରୀ ବା ମେନ୍ ଭର୍ବରେ ୟୁଜ କରାଯାଇ ପାରିବ ନାହିଁ କାହାକୁ ନା ନନ୍ ଫାଇନାଇଟ ଭର୍ବ। ଭଲସେ ବୁଝିବ, ନନ୍ ଫାଇନାଇଟ ଭର୍ବ। ଏଠି ଶୋ କେସ୍ ଟେନ୍ସ, ଟେନ୍ସ ଅନୁସାରେ ଦେଖ, ମୁଁ କହିଲି ଏଠି କଣ ହେଲା I am going, ଯଦି ଟେନ୍ସ ବଦଳି ଯାଉଛି ମାନେ ପାଷ୍ଟ କରି ଯାଉଛି, ଏ କଣ ହେଇଯିବ I was going, I was going. ବୁଝିପାରୁଛ? ଟେନ୍ସ ଅନୁସାରେ ବଦଳିଲା। ଦେଖ ପର୍ସନ ଅନୁସାରେ ଆଇ ଜାଗାରେ ମୁଁ କହିବି ଆମେ, ଆଇ ହେଲା କଣ ସିଙ୍ଗୁଲାର, I ହଉଛି କଣ କୋଉ ପର୍ସନ, ସରି I ହେଲା ପର୍ସନ ଅନୁସାରେ ଦେଖ ଫାର୍ଷ୍ଟ ସେକେଣ୍ଡ ଥାର୍ଡ କହୁଛେ। ଦେଖ ଆମେ ଯୋଉ ଜାଣିଛେ ପର୍ସନ କଥା, ଆଇ ମାନେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଜାଣିଛେ। ତା I we, second ଆସିଲା କଣ ୟୁ, ଦେବି ୟୁ, ଏଟା ଆସିଲା କଣ ଦେ, ଦେବି ଆସିଲା କୋଉଟା ସରି ହି ସି ଯୋଉ ନାଁ ଗୁଡା ଥିବ ଏଟା ଆସିଲା କୋଉଟା ନା ଦେ କଥା, ଯୋଉ ପ୍ଲୁରାଲ କଥା ଆସିଗଲା। ଏଠି ଦେଖ କଣ ନା ପର୍ସନ ବଦଳିଲେ, ପର୍ସନ କହିଲେ ଦେଖ ଏଟା ଫାର୍ଷ୍ଟ ପର୍ସନ ଥିଲା, ଯଦି ମୁଁ ସେକେଣ୍ଡ ପର୍ସନ କହୁଛି ଆଇ ପରିବର୍ତ୍ତନ ଲେଖିବି କଣ ୟୁ ଲେଖିବାକୁ କହିବି, ତମେ କଣ ଲେଖିବ ତାହେଲେ ଏଲେ ହେଇଯିବ କଣ ୟୁ, ଏଟା କଣ ହେଇଯିବ ଦେଖ you were, you were change କଣ ଏଠି ହେଲା କୁହ ଦେଖିବା। ଏଠି ଭର୍ବ ଯୋଉ ୱାଜ ଟା ୱେୟାର ହେଲା ନା ନାଇଁ? ଆଉ କଣ କହୁଛି ନା ନମ୍ବର ବଦଳିଲେ ସିଙ୍ଗୁଲାର ଟୁ ପ୍ଲୁରାଲ କରିବା, ଏଟା ଆଇଟା ସିଙ୍ଗୁଲାର ଅଛି ପ୍ଲୁରାଲ କରିବା କଣ ହେଇଯିବ ନା we were, we were going ହେଇଯିବ। ବୁଝିପାରୁଛ? ମାନେ ଆଇଟା ଥିଲା ମୁଁ, ତା ନମ୍ବର ସିଙ୍ଗୁଲାର କୁ ପ୍ଲୁରାଲ ଆସିଲା, ହେଲା କି କଣ ଆସିଲା ତାହେଲେ ମୁଁ କହୁଛି ତାହେଲେ କଣ ଆଇ ଜାଗାରେ ଆଇ ମୁଁ ଗୋଟେ ଥିଲା, ଦିଲା ଆମେ, ଆମେ ହେଲା କଣ I was ଲାଗୁଥିଲା ଏଠି ଲାଗିଲା ୱେୟାର ଲାଗିଲା, ଏଟା ବୁଝିପାରୁଛ? ହେଲା ଏଠି ସେମିତି କହିଛି it does not show tense, person, number. ଏ ଟେନ୍ସ ଶୋ କରେନି କି ପର୍ସନ ଶୋ କରେନି କି ନମ୍ବର ଶୋ କରେନି। ମାନେ ଏଠି ମନେ ରଖିବ ନନ୍ ଫାଇନାଇଟ ଯୋଉଠି ଭର୍ବ ଥିବ ତାର ଚେଞ୍ଜେସ୍ ନାହିଁ, ତାର ଚେଞ୍ଜ ନାହିଁ, ତମେ ଯାହା ବି କର ଟେନ୍ସ ର ସେଣ୍ଟେନ୍ସ ଯାହା ବି କର ସେ ଭର୍ବ ଫର୍ମ ଇକ୍ୱାଲ କି ଚେଞ୍ଜ ହେଇପାରିବ ନାହିଁ। ହେଲା ଚେଞ୍ଜେସ୍ ହେଲା, ଏଟା ବୁଝିଗଲା ନା ନାଇଁ? ଏଟା ବୁଝିଲ ନା ନାଇଁ? ଏଇ ଯୋଉ ଫାର୍ଷ୍ଟ କନସେପ୍ଟ କହିଲି ଏତିକ ତ ମାନେ ବୁଝିପାରିଲ ନାହିଁ କୁହ ମତେ ଆଗେ। ହେଲା କି ଏତିକ ତ ମାନେ ବୁଝିପାରିଲ? ଦେଖ ଆଉ କେତେଟା ଏକ୍ଜାମ୍ପଲ କହୁଛି କଥା ନାହିଁ, ହେଲା କି ଏକ୍ଜାମ୍ପଲ କଣ କହି ଦେଖ ଏଠି ହେଲା she could not have, ଦେଖ sorry, she could have been laughing at us. ଦେଖ ଯଦି ମୁଁ କହିବି ଏଇ ଯୋଉ ସେଣ୍ଟେନ୍ସ ତିନିଟା ଲେଖିଛି, ଏ ତିନିଟା ସେଣ୍ଟେନ୍ସରେ ମନେ ତିନିଟା ସେଣ୍ଟେନ୍ସରେ ଭର୍ବ ଫ୍ରେଜ କିଏ, ମାନେ ଫାଇନାଇଟ ଚିହ୍ନିବାକୁ କହନି କି ନନ୍ ଫାଇନାଇଟ ଚିହ୍ନିବାକୁ କହନି। ଏଥିରେ ଭର୍ବ ଫ୍ରେଜ କିଏ ତମେ କହିପାରିବ? ଫାର୍ଷ୍ଟ ଦେଖ ଏଠି ଭର୍ବ ଆସିଲା କିଏ, ଟୋଟାଲ ଦେଖ ଏଇଠୁ ଏତିକି ଭର୍ବ ଆସିଲା, ଭର୍ବ ଆସିଲା କିଏ ଏଠି କୁଡ ପାଖକୁ ଲାଫିଂ, ଜାଣିପାରୁଛ ନା ନାଇଁ? ସେକେଣ୍ଡ ଭର୍ବ ଆସିଲା କିଏ, ମେ have writing verb ଆସିଲା। ଥାର୍ଡ ଭର୍ବ ଆସିଲା କିଏ, may have been written, total ଏଇଟା ବି ଭର୍ବ ଆସିଲା। ବୁଝିପାରୁଛ ନା ନାଇଁ? ଟୋଟାଲ ଏତିକ ଭର୍ବ ଆସିଲା ନା ଆସିଲା କୁହ ଦେଖିବା, ଏତିକ ଦେଖିପାରୁଛ ନା ନାଇଁ? ଏତିକ ଭର୍ବ ଆସିଲା ନା ନାଇଁ? ନା ଆସିଲାନି ଏତିକ ଭର୍ବ ହେଲା କି? ସି could not, ଦେଖ ଏଇଠି ଯୋଉ କହିଲେ she could, sorry, could have been laughing ହଉ, the may have been writing ହଉ, may have been written ହଉ, ଏତିକି ଆସିଲା ଭର୍ବ। ତ ଭର୍ବ ଏତିକି ହେଲେ ତାହେଲେ ଆମେ ଚିହ୍ନିବାର ଅଛି କୋଉଟା କଣ, ତ କୋଉଟା ଫାଇନାଇଟ କୋଉଟା ନନ୍ ଫାଇନାଇଟ। ମନେ ରଖିବ କୋଉଟା ଫାଇନାଇଟ କୋଉଟା ନନ୍ ଫାଇନାଇଟ। ତମକୁ ଫାଇନାଇଟ ନନ୍ ଫାଇନାଇଟ କଣ କହିଲେ, ଯୋଉଟା ଦେଖ ଯୋଉଟା ସବଜେକ୍ଟ ସହିତ ଏଗ୍ରି ହଉଥିବ ସେଇଟା ହଉଛି କଣ ମୁଖ୍ୟ କଥା ମନେ ରହୁଛି, ସେଟା ହେଲା ଫାଇନାଇଟ। ମନେ ହଉଛି ନା ନାଇଁ? ଦେଖ ଯଦି ମୁଁ କହିବି ସି ଜାଗାରେ ଲେଖିଦେଲେ କମନ କି ସିଟା ମାନେ ସବଜେକ୍ଟ ଚେଞ୍ଜ କର, ମୁଁ ସି ଜାଗାରେ ଲେଖିଲେ ଆଇ ହେଲା, ସି ଜାଗାରେ I ବି କଣ ହେଇଗଲା, ଆଇ ଜାଗାରେ କୁଡ ଲେଖିପାରିବ। ଏଇଟା ପାଷ୍ଟ ଫର୍ମ ଅଛି, ମୁଁ ତ ଟେନ୍ସ ଚେଞ୍ଜ କରିବି ତ କଣ ହେଇଯିବ ତାହେଲେ ସି could ହେଇଥିବ ଲେଖିପାରିବ ସି can. ଆମେ ଚେଞ୍ଜେସ୍ କାଉଟା ହେଇପାରିବ, ସେ ସି can କଥା କହିପାରିବ ନାଇଁ ପାରିବ। ତ ଏଠି ଯୋଉଟା ଲେଖା ହେଇଛି ଦେଖ ଇଏ ସବୁ ଗୁଡ଼ିକର ଯୋଉ ଫାଷ୍ଟ ହଉଛି ଏଠି କୁଡ ହଉ କିମ୍ବା ଏଠି ମେ ହଉ କିମ୍ବା ଏଠି କଣ ଏଠି ବି ମେ ହଉ, ଏଗୁଡ଼ିକ ହଉଛି କଣ ନା ଏଗୁଡ଼ିକ ଚେଞ୍ଜ ହେଇପାରିବ।
ସବଜେକ୍ଟ ଅନୁସାରେ ଏଗୁଡ଼ିକ କଣ କରେ ନା ଚେଞ୍ଜ ହେଇପାରିବ। ସେଗୁଡ଼ିକ ହଉଛି କଣ? ଏଠି ଚାରି ଦେଖ, ଏଠି could have been laughing, may have been laughing, may have been written. ଦେଖ ଏ ଚାରିଟା, ଦେଖ ଏଠି ଭର୍ବ ଫେଜରେ କେଇଟା ଫର୍ମ ଅଛି? ଚାରିଟା ଅଛି ନା ନାଇଁ? ଚାରିଟା। ଦେଖ, ଫାଷ୍ଟ ତିନିଟା ହଉଛି କଣ? ଦେଖ, ତିନିଟା ହଉଛି, ଦେଖ, ଥ୍ରୀ ଫାଷ୍ଟ, ସରି, ଥ୍ରୀ ଅକ୍ଜୁଲାରୀ। ଦେଖ, ତିନିଟା ଦେଖ, କୁଡ ହଉ, have ହଉ, ବିନ୍ ହେଲା ଅକ୍ଜୁଲାରୀ, ଆଉ ଲାଫିଂ ହେଲା କଣ କହୁଛି ଗୋଟେ ଫୁଲ ଭର୍ବ ବା ତାକୁ ଆମେ କଣ କହୁଛେ? ମେନ୍ ଭର୍ବ କହୁଛେ। ଏଠି ସେ ଦେଖ, ଏଠି ମେ have been, ଏଟା ହେଲା କଣ କହୁଛେ? ଏଇଠୁ ଏତିକି ଗଲା କଣ କହୁଛେ ନା ଅକ୍ଜୁଲାରୀ ଭର୍ବ, ଏଟା ହେଲା ମେନ୍ ଭର୍ବ ବା ଫୁଲ ଭର୍ବ କହୁଛେ। ଏଇଟା ସେ main verb, sorry, may have been ହେଲା କଣ ହଉଛି ନା ଅକ୍ଜୁଲାରୀ, ଏଟା ହେଲା କଣ କହୁଛେ ମେନ୍ ଭର୍ବ ବା ତାକୁ ଆମେ କହୁଛେ କଣ ଫୁଲ ଭର୍ବ ବୋଲି କହୁଛେ। ଏତିକି ବୁଝୁଛ? ଏଇ ଯେ ଫାଷ୍ଟ ମଡେଲ ଅକ୍ଜୁଲାରୀ, ଦେଖ ଏଠି ଯୋଉ ମଡେଲ ଅକ୍ଜୁଲାରୀ ଲେଖା ହେଇଛି, ଏଠି କୁଡ ହଉ, ମେ ହଉ, ଏଠି ମେ, ଏଇ ତିନିଟା ହଉଛି କଣ ନା ଏଇ ତିନିଟା ହେଲା କଣ କହୁଛି ନା ଏଇ ତିନିଟାକୁ ଆମେ କହିପାରିବା ଫାଇନାଇଟ ଭର୍ବ। ଆଉ ରେଷ୍ଟ ଯାହା ରହିଲା ଏ ଭର୍ବ ଫେଜରେ ଯାହା ବି ରହିଲା, ଦେଖ, have been laughing, have been writing, have been written, ଇଏ ସବୁ ଗୁଡ଼ିକ ହଉଛନ୍ତି କଣ ନା ଗୋଟିଏ ଗୋଟେ ନନ୍ ଫାଇନାଇଟ ଭର୍ବ। ମନେ ଅଛି? ନନ୍ ଫାଇନାଇଟ ଭର୍ବ ଗ୍ରୁପ ର ବୁଝିଲେ କଣ ଆମେ ପଢିଛେ ନା ଭର୍ବ ଗ୍ରୁପ ରେ ଯୋଉ ଫାଇନାଇଟ ଭର୍ବଟା ଥାଏ ସେଟା କଣ ନା ଫାଷ୍ଟ ଅକ୍ଜୁଲାରୀ ରୂପରେ ବା ମେନ୍ ଭର୍ବ ରୂପରେ। ଦେଖ, ଏଠି ତ ମେନ୍ ଭର୍ବ ଉପରେ କିଛି ୟୁଜ କରାଯାଏନି, ସବୁ ଯାକ ଅକ୍ଜୁଲାରୀ ରୂପରେ ଅଛି ନା, ଅକ୍ଜୁଲାରୀ ରୂପରେ ଅଛି। ତ ଅକ୍ଜୁଲାରୀଟା କୋଉଟା ହବ ନା ଫାଇନାଇଟ ଭର୍ବ ଯାଉଛି। ତ ଆମ ଚିହ୍ନିବାର ଅଛି କଣ ନା ନନ୍ ଫାଇନାଇଟ କଥା। ତ ଆକୁ ଛାଡ଼ିଲା ପରେ ଯୋଉଟା ରହିଲା ସେଗୁଡା ସବୁ ହଉଛି କୋଉଥିରେ ନା ନନ୍ ଫାଇନାଇଟ ଭର୍ବରେ। ମନେ ଅଛି? ସେଗୁଡା ସବୁ ହଉଛି ନନ୍ ଫାଇନାଇଟ ଭର୍ବ। ଇଏ ଗୋଟେ ସବୁ ଗୁଡିକ ଏପଟ ରହିଲା ଯେତିକ, ତାକୁ ଆମେ କଣ କହିଲେ ନା ପ୍ରଥମଟା ରହିଲା ଫାଇନାଇଟ, ସେକେଣ୍ଡ ସବୁ ରହିଲା କଣ ନା ନନ୍ ଫାଇନାଇଟ। ମୁଁ ସେମିତି ଆଉ ଗୋଟେ ଏକ୍ସାମ୍ପଲ ତମେ କହିପାରିବ କିଏ ହେଲା କି? I have a book. ଆଉ ଗୋଟେ କ୍ୱେଶ୍ଚିନ୍ କହୁଛି, I have eaten mango. A sentence ତମେ ଦେଖିପାରୁଛ? ଦେଖିପାରୁଛ ନା ନାଇଁ? ମୁଁ ଯଦି କହିବି ଫାର୍ଷ୍ଟ ସେଣ୍ଟେନ୍ସ ରେ ହେଲା କି, ଫାର୍ଷ୍ଟ ସେଣ୍ଟେନ୍ସ ରେ ଫାଇନାଇଟ ଭର୍ବ କିଏ, ନନ୍ ଫାଇନାଇଟ କିଏ? ଫାଇନାଇଟ କିଏ, ନନ୍ ଫାଇନାଇଟ କିଏ?
ଫାଇନାଇଟ୍ ହେଉଛି have, non finite.
ଫାଇନାଇଟ ହେଲା, ନନ୍ ଫାଇନାଇଟ କୋଉଠି ଅଛି ତା ଦେହରେ କହ ଦେଖ। ଆ ଦେହରେ ଭର୍ବ ଗ୍ରୁପ କିଏ ମ୍ୟାମ୍? ଆ ଦେହରେ ଭର୍ବ ଗ୍ରୁପ କେବଳ have ଟି। ତ ଯଦି have ଟା ଫାଇନାଇଟ ହେଇଗଲା, ନନ୍ ଫାଇନାଇଟ ଅଛି ତା ଦେହରେ? ଆଉ ତା ନନ୍ ଫାଇନାଇଟ ନାହିଁ। ତାହେଲେ ଏଇଟା ମୁଁ ଦବାର ଉଦ୍ଦେଶ୍ୟ ବୁଝିଲ କଣ ନା ଗୋଟେ ସେଣ୍ଟେନ୍ସ ରେ ହେଲା କି ନନ୍ ଫାଇନାଇଟ ଭର୍ବ ନ ଲାଗିଲେ ବି ସେ ସେଣ୍ଟେନ୍ସ ଟା କମ୍ପ୍ଲିଟ ହେଇପାରିବ, କିନ୍ତୁ ଫାଇନାଇଟ ଭର୍ବ ଯଦି ନ ଲାଗିବ ବା ୱିଦାଉଟ୍ ଫାଇନାଇଟ ଭର୍ବ ରେ ସେଣ୍ଟେନ୍ସ ଟା ମାନେ ଭ୍ୟାଲୁଲେସ୍, କିଛି ଅର୍ଥ ହିଁ ନାହିଁ। ବୁଝିପାରୁଛ ନା ନାଇଁ? ସେମିତି I have eaten mango, ଏଠି ଦେଖ ଫାଇନାଇଟ କିଏ, ନନ୍ ଫାଇନାଇଟ କିଏ? କିଏ ଫାଇନାଇଟ, non finite? Finite verb have, non finite ହଉଛି କିଏ? ଇଟେନ୍। ମନେ ଅଛି ନା? ଫାଇନାଇଟ ହେଲା କଣ have, non ଫାଇନାଇଟ ହେଲା ଇଟେନ୍। ବୁଝିପାରୁଛ ନା? ତ ମତେ କିଏ ବୁଝେଇ ପାରିବ ଆତେ ନନ୍ ଫାଇନାଇଟ ଭର୍ବ ଇଟେନ୍ କାହିଁକି?
ଆନ୍ସର ହେଉଛି
ହଁ, he has eaten ହେଇଥାନ୍ତା, କିନ୍ତୁ ଏଟା have ଟା ବଦଳିକି ହାଜ ହେଇଯାଉଥିଲା। ହାଜ କଲେ ମାନେ ଏଇଟା ଚେଞ୍ଜ ହେଇପାରୁଥିଲା। ତ ୟାକୁ ଆମେ କଣ କହିଲେ ନା ଫାଇନାଇଟ କହିଲେ। ଯୋଉଟା ୟାକୁ ଚେଞ୍ଜ ମାନେ ଏଇଟା ଚେଞ୍ଜ ହଉନଥିଲା ବା ଏଇଟା ଚେଞ୍ଜ ହେଲାନି, ତାକୁ ଆମେ କଣ କହିବା ନା ନନ୍ ଫାଇନାଇଟ କହିବା। ନା ନାଇଁ, ନନ୍ ଫାଇନାଇଟ ତାକୁ ଆମେ କହିବା। ଏଇଟା ବୁଝୁଥିବ ହେଲା କି? ଆଚ୍ଛା, ଏକ୍ସାମ୍ପଲ ବି କହିଲେ ଏଇଟା ବୁଝିପାରୁଥିବ ଏକ୍ସାମ୍ପଲ ସହିତ ହେଲା କି? ଆଚ୍ଛା, ଯଦି ଆଉ ଗୋଟେ ଲେଖୁଛି, I can have posted the letter. A sentence କହିଲେ ଦେଖିବ କିଏ ଫାଇନାଇଟ ଭର୍ବ ଅଛି? କ୍ୟାନ୍ ହେଲା ଫାଇନାଇଟ ଭର୍ବ, ଆଉ ନନ୍ ଫାଇନାଇଟ କିଏ ଗଲା? ଆଉ ଯେତେ ରହିଲା have posted ହେଲା ନନ୍ ଫାଇନାଇଟ। ବୁଝିପାରୁଛ? ଆଚ୍ଛା, ତମକୁ ଯଦି ଚିହ୍ନି ପାଇଲେ ଏବେ ତାହେଲେ ମତେ କହିପାରିବ। ଦେଖ, ଆଉ କେତେଟା ଫର୍ମ ଅଛି ମନେ ରଖ। ଜଷ୍ଟ ଗୋଟେ ବୁଝ ଆଗେ, ତାପରେ କହିବି କଣଟା କହୁଛି, କେତେଟା ଫର୍ମ ହେଲା। ଆମ ଯୋଉ ଭର୍ବ ପାଟର୍ନ ଲେଖୁଛେ V1, V2, V3, V4, କେତେ ଚାରି ଲେଖିଛି ନା ପାଞ୍ଚ ଲେଖିଛି? V4 ଯାଏଁ ଲେଖିଛି ହେଲା କି? V4 ଯାଏଁ। ଜଷ୍ଟ ଗୋଟେ ଏକ୍ସାମ୍ପଲ ଯଦି କହିବି, ମନେ ପାଇଗଲା କଣ ପାଇଲ? ମନେ ପାଇଲ ଇଟ୍ V1 ରେ, ଏଟା V2 ରେ କଣ ହବ ତାହେଲେ? ଏଟ୍। V3 ରେ ଇଟେନ୍ ହେଲା କି? V4 ରେ ଏଇ ଯୋଉ ଫର୍ମ ଅଛି ଦେଖ କଣ କହୁଛି, ନନ୍ ଫାଇନାଇଟ ଭର୍ବ ଯୋଉଟା ଆମେ କହୁଛେ ତିନିଟା ଫର୍ମ ତିନିଟା ରୂପରେ ଥାଏ।
ଗୋଟେ ହେଲା ଇନଫିନିଟିଭ ତା କୁହନ୍ତି, ଯୋଉଟା କି କଣ ଥିବ ନା ଟୁ ପ୍ଲସ V1, ମାନେ ଟୁ କଣ ଲେଖା, ଟୁ ଇଟ୍ ସେଣ୍ଟେନ୍ସ ଥିବ, ଟୁ ଇଟ୍ ଏକ୍ସାମ୍ପଲ କହିଲେ ଟୁ ଥିବ, ତାପରେ V1 ଲାଗିଥିବ। ଏକ୍ସାମ୍ପଲ ବୁଝିଲେ ମାନେ ଏଥର ପ୍ରାକ୍ଟିସ କଲେ ଜାଣିପାରିବ କୋଉଠି କୋଉଠି ୟୁଜ କରୁଛେ। ଜେରଣ୍ଡ କଥା କହିଲେ ଆମେ ଯୋଉଟା କି କହୁଛେ ଫୋର ଏ କହୁଛେ ଇଟିଂ ବାଲା, ମାନେ ଏକ୍ସାମ୍ପଲ କହୁଛି। ପାର୍ଟିସିପଲ ଦେଖ, ଏଇ ପାର୍ଟିସିପଲ ଆସିଲା କଣ? ଆସିଲା ପ୍ରେଜେଣ୍ଟ ପାର୍ଟିସିପଲ, ପାଷ୍ଟ ପାର୍ଟିସିପଲ, ଆଉ ଗୋଟେ ହେଲା କଣ? ହଁ, ପରଫେକ୍ଟ ପାର୍ଟିସିପଲ। ଦେଖ, ପ୍ରେଜେଣ୍ଟ ପାର୍ଟିସିପଲ କଣ ରହୁଛି? ପ୍ରେଜେଣ୍ଟ ପାର୍ଟିସିପଲ ଆଇଏନଜି ବାଲା, ଯୋଉଟା କି ଆମେ ଜେରଣ୍ଡ ବାଲା କହୁଥିଲେ। ପାଷ୍ଟ ପାର୍ଟିସିପଲ କଣ ହେଲା ନା ଥାର୍ଡ ଫର୍ମ, ଯୋଉଟା କି ଇଟେନ। ତାପରେ ହାଭିଂ, ଦେଖ ଏଇଠି ହେଲା କଣ, ଯେଟା ଆମେ କହୁଛେ ପରଫେକ୍ଟ ପାର୍ଟିସିପଲ, ହାଭିଂ ପ୍ଲସ V3ଟା ଇଟିଂ ବାଲା ଆସିଯିବ। ହେଲା କି? ଏଇଭଳିଆ ଆସିଯିବ। ଆମେ ଆଲୋଚନା କରିବା ଅଧିକ ଭାବରେ, ହେଲା କି? ଆଚ୍ଛା, ଯିବା ବର୍ତ୍ତମାନ କୋଉଠିକି। ଯଦି ତମେ ବୁଝିପାରିଥିବ ଯେତିକି ମୁଁ ପଢେଇଲି, ଯଦି ତମେ ସେତିକି କନସେପ୍ଟ ବୁଝିପାରିଥିବ, କହିପାରିବ, ହେଲା କି? ଏବେ ଚିହ୍ନି ପାରିବ। ଏଇ ଯୋଉ ଆକ୍ଟିଭିଟି 1 ତମର ବହିରେ ଅଛି, ବୁଝିପାରୁଛ? ଏଥିରେ କଣ ଚିହ୍ନିବା ଅଛି? Underline the non finite verbs in the following sentence. ଏଇ ସେଣ୍ଟେନ୍ସରେ ନନ୍ ଫାଇନାଇଟ ଭର୍ବ ଗୁଡା ତମକୁ ଚିହ୍ନିବାର ଅଛି, ହେଲା କି? ତମେ ଚିହ୍ନିବା କିଏ କହିପାରିବ? ଫାଷ୍ଟ କଣ ହବ? ଆଚ୍ଛା, କିଏ ବୁଝିପାରିବ ଦେଖିବା, ଟ୍ରାଏ କର। ଏଇଠିକି ଆସିବ କହିବ, ଏଇଠିକି ଆସିବ କହିବ, କିଏ କହିପାରିବ? ପ୍ରିୟଙ୍କା ଆସିବ ହବ, କହ।
ଏଠି ଅଛି he has been answering, he has been answering question ଅଛି।
ବଡ ପାଟି କହୁନୁ।
ଯଦି he has, ଯଦି he ଜାଗାରେ ଯଦି they ଲଗେଇବା, ତାହେଲେ ହେଇପାରିବ they have been answering question। ତ ଏଠି ହବ been answering, non finite,
bin answer ହେଲା କଣ?
Non finite.
ଲେଖ ଲେଖ, ଅଣ୍ଡରଲାଇନ କରିଦେବ। ସେ କହୁଛି ଅଣ୍ଡରଲାଇନ କରିବାକୁ, ନନ୍ ଫାଇନାଇଟ ଭର୍ବ ଅଣ୍ଡରଲାଇନ କରିବାକୁ କହିଛି। ତ ବିନ୍ ଆନ୍ସରିଂ ହେଲା କଣ ନା ନନ୍ ଫାଇନାଇଟ ଭର୍ବ। ଆଉ ହାଜ ଟା ଚେଞ୍ଜ ତ ହେଇପାରିବ, ଏଟା ଆସିଲା କୋଉଥିରେ ନା ଫାଇନାଇଟ ଭର୍ବ। ମନେ ଅଛି ନା ନାଇଁ? ନା ମନେ ହେଲାନି? ବୁଝିବୁଝ ଏଟା। ନେକ୍ସଟ ଆଉ କିଏ ଆସିପାରିବ?
ସେଣ୍ଟେନ୍ସ ଦେଇଛି "They must have finished doing their homework." ତାହେଲେ ଆମେ ସେଣ୍ଟେନ୍ସରେ ମଷ୍ଟ ଲଗେଇକି କ୍ୱେଶ୍ଚିନ୍ କଲେ ଆମେ ମଷ୍ଟକୁ ଚେଞ୍ଜ କରିପାରିବା, କିନ୍ତୁ ତାପରେ ଆଉ ଯେତିକ ରହିଲା have finished doing, have finished doing, ସେଟା ହେଉଛି not finite.
ବଡ ପାଟିରେ କହୁନୁ। ଆମେ ଫାଷ୍ଟ ତମକୁ ଯୋଉ ପଢେଇଲି, କଣ ପଢେଇଲି ଫାଷ୍ଟ? ଫାଷ୍ଟ କହିଲେ ଯୋଉଟା ପ୍ରଥମ ଅକ୍ସିଲାରୀଟା ଫାଇନାଇଟ ଭର୍ବ କଣ ନା ଫାଷ୍ଟ ଅକ୍ସିଲାରୀ। ଏଇଠି ଫାଷ୍ଟ କନସେପ୍ଟ କହିଲା, ଏଇ କନସେପ୍ଟ ମନେ ରଖୁନ। Use as first auxiliary of main verb. ନା, ଏଠି ଦେଖ, ଏଠି ଫାଷ୍ଟ ଅକ୍ସିଲାରୀ ମେନ୍ ଭର୍ବ। ଏଠି ଯୋଉ କହୁଛି ଦେଖ, ଏଠି ଯୋଉଟା ଯାଇଛି ଭର୍ବ ଫେସ୍ ଗୋଟାଏ ଅଛି, ଗୋଟାଏ ନାହିଁ ନା? ତ ଫାଷ୍ଟ ହେଇଥିବ କଣଟା? ଫାଷ୍ଟଟା ଆସିଲା କଣ ନା ଫାଇନାଇଟ। ରେଷ୍ଟ ଯେତିକି ରହିଲା ସେଟା ହଉଛି କୋଉଥିରେ? Have finish doing, ଏଟା ଆସିଲା କୋଉଥିରେ? ନନ୍ ଫାଇନାଇଟ। ମନେ ଯେଟା ଆସିଲା କୋଉଥିରେ ନା ନନ୍ ଫାଇନାଇଟ ଆସିଲା। ମାନେ ମନେ ରଖୁନ, ବୁଝିପାରୁଛ ନା ନାଇଁ? ଆମର ତମର ଫାଇନାଇଟ ଭର୍ବ ଚିହ୍ନିବାକୁ ଗଲେ ଯୋଉଟା ଫାଷ୍ଟ ଅକ୍ସିଲାରୀଟା ଥିବ ସେ। ଏଇଟା ଦେଖ, ସି ପାଇଁ କିଏ କହିପାରିବ? ସି ରେ କିଏ କହିପାରିବ? କିଏ କହିପାରିବ ସି ରେ? କମ ଠିକ ରିଚ ଦେଖ, ଏଠି କହୁଛି "She may have been helped by her brother." ଏଠି କଣ ତାହେଲେ କୁହ ଦେଖିବ, କିଏ କହିପାରିବ? ଦେଖ, ଏଠି ଫାଷ୍ଟ ଯୋଉଟା ଥିବ, ତମକୁ ଟେକ୍ନିକ କହିଲି ନା, ଫାଷ୍ଟ ଥିବ କଣଟା ନା ଫାଇନାଇଟ ଥିବ। ତ ୟାକୁ ଆମେ ଲେଖିବା ନାହିଁ, ଦରକାର କଣ? ନନ୍ ଫାଇନାଇଟ ଚିହ୍ନିବା। ତ have been helped, ଏଟା ହେଲା କଣ ନା ନନ୍ ଫାଇନାଇଟ। ମନେ ଅଛି? ତାକୁ ଆମେ କହୁଛେ ନନ୍ ଫାଇନାଇଟ। ସେମିତି "You should have been studying" ଯୋଉ ଦେଇଛି, ଏଠି ଦେଖିବ ଫାଷ୍ଟ ହେଲା କଣ? ଫାଇନାଇଟ ର। ତ ମୁଁ ନନ୍ ଫାଇନାଇଟ ଚିହ୍ନିବା ଅଛି। Have been studying ହେଲା କୋଉଥିରେ ନା ନନ୍ ଫାଇନାଇଟ, ଅଣ୍ଡରଲାଇନ କରିବ, ହେଲା କି? ସେମିତି "The film must have been screened." ଦେଖ, ଏଠି ମଷ୍ଟ ହେଲା ଫାଇନାଇଟ ର, have been ସ୍କ୍ରିନ୍ଡ ହେଲା କୋଉଥିରେ ନା ନନ୍ ଫାଇନାଇଟ ର। ମନେ ହଉଛି ନା ନାଇଁ? ହେଲା କି? ଦେଖି ତ ଆନ୍ସରଟା ବୁଝା ହେଲା ଯୋଉଟା, ଏଟା ସେୟା ଠିକ ଅଛି ନା ନାଇଁ? ସବୁଥିରେ ସେ ଲେଖା ହେଇଛି ନା କି ଅଲଗା ଲେଖା ହେଇଛି? ଅଣ୍ଡରଲାଇନ ଠିକ ହେଇଛି ତ? ନାଇଁ ନାଇଁ, ଅଣ୍ଡରଲାଇନ ହେଲା। ତାପରେ ସେ ଆଉ ଗୋଟେ ପଏଣ୍ଟ ମନେ ରଖିବ, କଣ ହଉଛି ସେଇ ନନ୍ ଫାଇନାଇଟ ବି ତମର ବହି ଅନୁସାରେ ଫଲୋ କରାଯାଇଛି, ହେଲା। ମାନେ କଣ କହୁଛୁ ହେଲା। Now read the following sentence. ଏଇ ସେଣ୍ଟେନ୍ସ ପଢିବା। ଏଇ "I want to win this match. I want Bhutia to win this match. It is easy to win this match. Bhutia's goal helped us win this match." ହେଲା, ଏଠି କଣ କହିଛି? In this sentence to win, ଦେଖ ଏଠି ଯୋଉ ସେଣ୍ଟେନ୍ସ କଥା କହୁଛି, ଏଠି ନନ୍ ଫାଇନାଇଟ ଭର୍ବ କଥା ତମେ କହିପାରିବ ଟୁ ୱିନ୍ ଅଛି, ଟୁ ୱିନ୍, To win or win, ଏତିକି ହେଲା କଣ କହୁଛନ୍ତି ନନ୍ ଫାଇନାଇଟ ଭର୍ବ। ମାନେ ଟୁ ୱିନ୍ ଆଉ ୱିନ୍ ହଉଛନ୍ତି କଣ ନନ୍ ଫାଇନାଇଟ ଭର୍ବ କଥା କୁହାହଉଛି। None of them is a part, ମାନେ ଏଠି ଯୋଉ ଭର୍ବ ଗ୍ରୁପ ଥିଲା ଏପଟର ପାର୍ଟ ନୁହେଁ, ମାନେ ଫାଇନାଇଟ ଭର୍ବ ନୁହଁ କହୁଛେ ଆମେ ତାକୁ, ହେଲା। But we can say that non-finite verbs are parts of the clauses reduced to non-finite forms. ମାନେ ଏଟା ଗୋଟେ କ୍ଲଜ ର ପାର୍ଟ। ଭଲସେ ବୁଝ, ଆମେ କ୍ଲଜ କହିଲେ ଓଡିଆରେ ବୁଝୁଛେ କଣ ନା ଗୋଟେ ସିମ୍ପଲ ସେଣ୍ଟେନ୍ସ ହେଇଥିବ, ଓଡିଆରେ କହିଲେ ତାକୁ ଆମେ କହୁଛେ କଣ ଖଣ୍ଡ ବାକ୍ୟ ହେଇଥିବ, ତାର ସବଜେକ୍ଟ ଥିବ, ଭର୍ବ ଥିବ। ନା, ଏଟା ନନ୍ ଫାଇନାଇଟ କଥା କହିଲେ ଯୋଉଠି ୟୁଜ କରାଯାଉଛି ସେ ଅନ୍ୟ ଏକ କଣ ହେଇଥିବ, ଅନ୍ୟ ଏକ କ୍ଲଜ ର ଗୋଟେ ଭର୍ବ ହେଇଥିବ। କିନ୍ତୁ ଆମେ ଜଏନ୍ ଯଦି କରୁଛେ ଗୋଟେ ସେଣ୍ଟେନ୍ସ ରେ, ଏଟା କଣ ହେଇଯିବ ନା ନନ୍ ଫାଇନାଇଟ ଭର୍ବ। ଏଟା ଅନ୍ୟ ସେଣ୍ଟେନ୍ସ ଫାଇନାଇଟ ହେଇଥିବ, ଦିଟା ସେଣ୍ଟେନ୍ସ ଜଏନ୍ କଲା ପରେ ସେଟା ହେଇଯାଉଛି କଣ ନା ନନ୍ ଫାଇନାଇଟ। ଏକ୍ଜାମ୍ପଲ ଦେଖ ଦେଇଛି, I want, ତାର ଇଏ ଯୋଉ ସେଣ୍ଟେନ୍ସ ଦେଇଛି ଦେଖିପାରୁଛ, I want to win this match. A sentence ଦେଖ, ଏଟା ହେଲା କଣ ନା ଆମେ ଏଠି ୱିନ୍ ଅଛି କହୁଛେ ନନ୍ ଫାଇନାଇଟ। ତାକୁ ଯଦି କ୍ଲଜ ୱାଇଜ ଭାଙ୍ଗିବା, ଭଙ୍ଗା ଯାଇଛି ଦେଖ କଣ କେମିତି ଭାଙ୍ଗିବା, ଆରି ଗୋଟେ ଏକ୍ସରସାଇଜ ଏପଟେ ଅଛି, ଭଲସେ ବୁଝିଲେ ଏଟା ତମେ କରିପାରିବ। ମନେ କର ଭଲସେ ବୁଝ କନସେପ୍ଟ କଣ ଅଛି। ଦେଖ I want to win, ଦେଖ ଏଠି ହେଲା କଣ ନା ପ୍ରେଜେଣ୍ଟ ସିମ୍ପଲ, ବୁଝିପାରୁଛ ଏଟା କଣ ଚାଲିଛି present simple. I want to win this match, ଏଟା ପ୍ରେଜେଣ୍ଟ ସିମ୍ପଲ। ଦେଖ I want to ଅଛି, ଆ ପାଖରେ କିଛି ନାହିଁ, ଲେଖିପାରିଲେ କଣ ନା I will, ଦେଖ ଏଠି ଲେଖିବା I will win this match, I want it. ଭଲସେ ବୁଝ, ଦିଟା ତିନିଟା ଡିଫରେନ୍ସ ବୁଝ, ବୁଝିପାରିବ। ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ ଥିଲା ଆମେ ଲେଖିଲେ କଣ ନା I will win this match, ଏଇଠୁ ଭାବ ହେଲା I want to ନା I will win this match, I want it. Second କହୁଛି I want Bhutia, ଏଟା ଭୁତିଆ ଆସିଲା ସବଜେକ୍ଟ। ଦେଖ ଏଇଟା ବି ପ୍ରେଜେଣ୍ଟ ସିମ୍ପଲ ଅଛି, ଦେଖିପାରିବ କଣ ଥିଲା ଏଠି ନା ଭୁତିଆ ହେଲା, ଭୁତିଆ ୱିଲ୍, ଦେଖ Bhutia will win this match, I want it. ଦେଖ ଏଠି ଥିଲା କଣ ଭୁତିଆ, ଏଠି କିଛି ନଥିଲା, ନଥିଲା ମାନେ ସେଟା ସବଜେକ୍ଟ ଫଲୋ କଲା କାହାକୁ ନା ଫାଷ୍ଟ ଥିଲା ତାକୁ ସେ ଫଲୋ କଲା। କିନ୍ତୁ ଏଠି ଯଦି ଏଟା ଭୁତିଆ ଅଛି ଲେଖିବା କଣ ଯେଟା ପ୍ରେଜେଣ୍ଟ ସରି ହଁ ପ୍ରେଜେଣ୍ଟ ସିମ୍ପଲ ଅଛି ନା, ତାକୁ ଲେଖିଲେ କୋଉଥିରେ ନା ସେଇ ଆମର ସାଲ ୱିଲ୍ ମାନେ ଫ୍ୟୁଚର କଥା ଆସିଲା, ହେଲା କି ଲେଖିଲେ କଣ Bhutia will win this match, I want it. ଦେଖ ଏଠି ଇଟ is easy ମାନେ ଏଠି କାହା ନାଁ କୁହାହେଇନି କିଛି, ସେଥି ଲେଖା ହେଲା କଣ ନା ଏନି ୱାନ୍, ଦେଖ anyone can win this match, it is very easy. ଦେଖ ଏଠି କହିଛି କଣ ନା ପାଷ୍ଟ ଆସିଲା, ଦେଖିପାରୁଛ ଦେଇଛି Bhutia's goal helped us, us କହିଲେ we, ଏଟା ହେଲା କୋଉଥିରେ ନା ପାଷ୍ଟ ଆସିଲା, ହେଲା କି। ଦେଖି ତାହେଲେ ଏଠି କଣ ହେଇଛି ନା ୱି ଅଛି ମାନେ ୱି ର ପାଷ୍ଟ, ୱି ର ପାଷ୍ଟ କଣ ହେଇଛି we won this match, we won this match, Bhutia's goal helped us, ହେଲା। ଭଲସେ ବୁଝ। ଦେଖ ମାନେ ଏଠି ଦେଖା ହେଲା କଣ I want to win this match, ଲେଖିଲେ କଣ I will win this match, I want it. ଯଦି ଏଠି ସବଜେକ୍ଟ ଆସିଲା କୋଉଥିରେ ଆସିଲା ନା ଭୁତିଆ ଆସିଗଲା, ଦେଖିଲେ ଭୁତିଆ ଏଇଟା ପ୍ରେଜେଣ୍ଟ ସିମ୍ପଲ ଅଛି, ଦେଖିଲେ ଭୁତିଆ କଣ Bhutia will win this match, I want it. Next କହୁଛି ଏଠି ଇଜି, ଦେଖ ଏଠି ସବଜେକ୍ଟ କଥା କୁହାହେଇନି, ଏଠି ଇଟି ବି ଲେଖା ହେଇନି, ମାନେ ଫଲୋ କରୁନି, I ପାଇଁ ଫଲୋ କରୁନି, ହେଲା। ତ ଆମେ ଲେଖୁଛେ କଣ ନା ଏଠି ଏନି ୱାନ୍ ଲେଖିଲେ anyone can win this match, ଏଠି ଟୁ ବାଲା ଥିଲା। ସେମିତି ଦେଇଛି Bhutia's goal helped us, us କଲେ ୱି କଲେ, ପାଷ୍ଟ ଥିଲା ଆଗକୁ ଗଲେ କଣ କଲେ ନା ପାଷ୍ଟ କଲେ, we won this match, Bhutia's goal helped us, ଏଠି ପାଇଗଲେ, ହେଲା। ଯେଟା ବୁଝିପାରୁଥିଲେ କହିପାରିବେ କିଏ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ ଅଛି, କିଏ କହିପାରିବେ ଦେଖିବା, କୁହ ଦେଖିବା। I want my friend to get the medal, ଏଠି ଆନ୍ସର କଣ ହବ? ଦେଖ ତମକୁ ଏଠି ମୁଁ କଣ କହୁଛି, ଏଟା କୋଉଥିରେ ଅଛି, କୋଉଥିରେ କୋଉଠି ମାନେ କୋଉ ଟେନ୍ସରେ ଅଛି, I want to ଅଛି ପ୍ରେଜେଣ୍ଟ ସିମ୍ପଲ। ଯଦି ସବଜେକ୍ଟ ଉପରେ ମାଇ ଫ୍ରେଣ୍ଡ ପାଇପାରିବା, ଯଦି ଆନ୍ସର ଲେଖିପାରିବା କଣ ଭଲସେ ଦେଖ ନା ମାଇ ଫ୍ରେଣ୍ଡ, ଯୋଉ ପ୍ରେଜେଣ୍ଟ ସିମ୍ପଲ ଥିଲା ଆମେ ସାଲ ଲଗେଇବା କଥା, ଲେଖିବା କଣ my friend will get the medal, get the କଣ ପାଇବା ମେଡାଲ। ତାପରେ I want ଥିଲା, ଲେଖିପାରିବା କଣଟା ପ୍ଲସ I want. ବୁଝିପାରୁଥିବ ଏଟା, କିଏ ବୁଝିପାରୁନ? ସେକେଣ୍ଡ ଦେଖିବା କଣ ଦେଇଛି, ସି ହେଲ୍ପଡ ମି, ଏଟା କଣ ହଉଥିଲା କୁହ ତମେ ଚେଷ୍ଟା କର। ଏଠି ମି ଲାଗିଲା ନା ଏଠି କଣ ଲାଗିଲା, ଏଠି କଣ ଲାଗିଛି, ଏଠି ମି ଅଛି, ମି ପାଇଁ ଆମେ ଲେଖିବା କଣ, ଏଠି କଣ ଲେଖିବା ଆଇ ଲେଖିବା। ତାପରେ ହେଲ୍ପ ମାନେ କୋଉ ଟେନ୍ସ ଆସିଲା ପାଷ୍ଟ, ପାଷ୍ଟ ଗଲେ ଆକୁ ବି ପାଷ୍ଟ ଲେଖିବା। କିନ୍ତୁ ମି I ଡୁ ଆମେ ଲେଖିବା ନା I ଡୁ ଲେଖିବା ଭିତରେ କଣ ହେଇଯିବ ନା I Did, I did the exercise, I did the exercise, she helped me. Plus she କଣ ହବ? Helped me. ମନେ she helped me. ତାପରେ I hate telling lies, ଏଇଟା କୁହ ଦେଖିବା। ଏ ଟିକେ ଚେଞ୍ଜ କଲେ ମନେ ରଖ, telling lies, telling lies, ମନେ ରଖ, telling lies is bad, ହେଲା କି? I hate it, I hate it. ତ ଦେଖ, I expect, ଦେଖ ଏଠି ପୂର୍ବ ଷ୍ଟାଇଲରେ ଲେଖିବା, I expect to write। ଦେଖ ଏଠି ସବଜେକ୍ଟରେ କିଛି ନାହିଁ, କାରଣ ଯୋଉଟା କି ଅବଜେକ୍ଟ ତାକୁ ଆମେ ସବଜେକ୍ଟ କରିବା, ସେମିତି କିଛି ନାହିଁ। ତ ଲେଖିବା ଏଠି କଣ ନା I shall, ଏଇଟା ପ୍ରେଜେଣ୍ଟ ସିମ୍ପଲ ଅଛି, କଣ ଲେଖିବା ଏଠି? କଣ ହବ ତାହେଲେ? I shall, ଦେଖ, I shall write a story, I shall write a story by shall will ଲେଖିଦିଅ, ଅଧିକ ସିଓରିଟି ହେଇଯିବ, ହେଲା କି? ମନେ ଅଛି? I expect it କଣ ଲେଖା ହବ ଏଠି? I expect it, ମନେ ଅଛି ନା ନାଇଁ? ନା ବୁଝିପାରୁନ? ନେକ୍ସଟ ଆସିବ କୋଉଥିରେ? ଇ ରେ। I expect you, ଦେଖ ଏଠି you ଆସିଗଲା, ଲେଖିଦେଲା କଣ? You shall ବା you will ଲେଖିବ, ସରି, you ପାଖରେ will ଲେଖିବ, you will write a story by tomorrow, ହେଲା କି? ମନେ ଅଛି ନା ନାଇଁ? ଦେଇଛି you will write a story by tomorrow. Our, sorry, I our teacher made us, our teacher made, ଏଇଟା ଆସିଲା କୋଉଥିରେ? ପାଷ୍ଟ। ଅସ୍ ରେ କଣ କରିବ? We ଆସିବ, ହେଲେ we ଦେଖ କଣ ଲେଖିବ? ଦେଖ we ଲେଖିଲ, ରାଇଟ ରେ କଣ ହେଇଛି? ପାଷ୍ଟ ଅଛି, we wrote the story our teacher made us, our teacher made us. ବୁଝିପାରୁଛ ନା ନାଇଁ? ଏଇଟା ସମସ୍ତେ ବୁଝିପାରୁଥିବେ, ହେଲା କି? ଆଜି ପାଇଁ ଏତିକି ଯିବା, ପରବର୍ତ୍ତୀ କ୍ଲାସ ଆମେ ଏଠୁ ଯିବା ଆଉ, ହେଲା? ମନେ ଅଛି ତ?